ବାଜା ବାଜୁଛି, ବାଣ ଫୁଟୁଛି। ଶୋଭାଯାତ୍ରାରେ ଝିଅକୁ ଗାଁ ଲୋକେ ସ୍ୱାଗତ କରୁଛନ୍ତି। କିଏ ତା ଉପରେ ଫୁଲ ବର୍ଷା କରୁଛି ତ କିଏ ଗେଲ କରି ପକାଉଛି, ଆଉ କିଏ ଫୁଲ ତୋଡ଼ା ଉତ୍ତରୀୟ ଦେଉଛି। କାରଣ ଝିଅ ଦେଶକୁ ଗର୍ବିତ କରି ଗାଁକୁ ଫେରୁଛି। ପାରାଦୀପ ଭୂତମୁଣ୍ଡାଇର ପୂର୍ବତନ ସରପଞ୍ଚ ସଞ୍ଜୟ ସ୍ୱାଇଁ ଏବଂ ଜ୍ୟୋତିର୍ମୟୀ ସ୍ୱାଇଁଙ୍କ ସାନ ଝିଅ ଲୋମା ଟୋକିଓ ଡିଫ୍ ଅଲମ୍ପିକ୍ସରେ କରାଟେ ପ୍ରତିଯୋଗିତାରେ ଭାରତକୁ ପ୍ରଥମ ଥର ପାଇଁ ମେଡାଲ ଦେଇଛନ୍ତି। ନଭେମ୍ବର 15ରୁ 26 ପର୍ଯ୍ୟନ୍ତ ଜାପାନରେ ଆୟୋଜିତ ଏହି ଅଲିମ୍ପିକ୍ସରେ ବ୍ରାଜିଲକୁ ହରାଇ ବ୍ରୋଞ୍ଜ ପଦକ ଜିତିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ଜିଲ୍ଲା କ୍ରୀଡ଼ା ବିଭାଗ ପର୍ଯ୍ୟନ୍ତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତ ଫେରିବା ପରେ ଦିଲ୍ଲୀ ଓ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶେଷରେ ନିଜ ଗାଁ ଲୋକେ ଭବ୍ୟ ଶୋଭାଯାତ୍ରାରେ ଘରକୁ ପାଛୋଟି ନେଇଛନ୍ତି।
ହାପି, ବହୁତ ଖୁସି ଅଛି। ହଁ, ତୃତୀୟ ସ୍ଥାନ ଅଧିକାରୀ, ମୁଁ ବହୁତ ଖୁସି ଅଛି। ଆଗକୁ କେମିତି ୱାନ୍ ହବୁ, ହଁ, ଅଲମ୍ପିକ୍ ୱାନ୍ ହେବି, ମୁଁ ସେଇ ବିଶ୍ୱାସ ରଖୁଛି।
ମୂକ ବଧିର ଝିଅ ଜନ୍ମ ପରେ ଦିନେ ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଥିଲେ ବାପା ମା ଓ ପରିବାର ଲୋକେ। ମାତ୍ର ଆଜି ଦେଶ ପାଇଁ ଗୌରବ ଆଣିବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଆଉ ଝିଅ ଜନ୍ମ ହେଲେ ତାକୁ ହତାଦର ନ କରିବାକୁ ଅନ୍ୟମାନଙ୍କୁ ଆହ୍ୱାନ କରିଛନ୍ତି। ଲୋମା ତାଙ୍କର ରତ୍ନ ବୋଲି କହିଛନ୍ତି ବାପା ମା ଏବଂ ଗ୍ରାମବାସୀ। ଲୋମାକୁ ଆଜି ସକ୍ଷମ କରି ଜାତୀୟ ସ୍ତରର କରାଟେ ଖେଳାଳି କରିବା ପଛରେ ରହିଛି ତାଙ୍କ ବାପାଙ୍କର ଅନେକ ସଂଘର୍ଷ। ଶ୍ରୀଲଙ୍କା, ଦକ୍ଷିଣ ଆଫ୍ରିକା, ନେପାଳ, ଭୁଟାନ ଓ ଜାପାନ ପ୍ରଭୃତି ଦେଶରେ ଖେଳି ଅନେକ ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ଜିତି ସାରିଛନ୍ତି ଲୋମା। ଲୋମାଙ୍କ ସଫଳତାରେ ଭାବବିହ୍ୱଳ ହୋଇଛନ୍ତି ବାପା ମା ଏବଂ ଗ୍ରାମବାସୀ।
ତା 3-4 ବର୍ଷ ଯେତେବେଳେ ହେଲା, ଆମେ ଭାଙ୍ଗି ପଡ଼ିଲୁ। ବାପା ମା ଏ ତ ଶୁଣିଲାନି, କଥା କହିପାରିଲାନି। ତାକୁ ସେତେବେଳୁ ତା ବିଭିନ୍ନ ପ୍ରକାର ଖେଳ ତାକୁ ଶିଖେଇବା, ତାକୁ ବିଭିନ୍ନ ପ୍ରକାର ବାଡ଼ି ବାନ୍ଧିକି ଓହଳେଇବା ଏବଂ କରାଟେ ତ ମୁଁ କେବେ ପାଇନି, କରାଟେରେ ମୁଁ କେବେ ମାନେ ବେଲ୍ଟ ପାଇନି, କିନ୍ତୁ କରାଟେ ମାନେ ଫାଉଣ୍ଡେସନ୍ ଜିନିଷ ଯେଉଁ ଶିଖେଇବା ତାକୁ ଶିଖଉଥିଲି। କରିବାରେ ଚାହୁଁଥିଲେ, ମାନେ ମୋ ଅନ୍ତର କଥା କହୁଛି, ଯେତେବେଳେ ଭାଙ୍ଗି ପଡ଼ିଲା, ମା ଚାହୁଁଥିଲା, ମୋର ନିଜ ବୋଉ ଯିଏ ଚାହୁଁଥିଲା ଗୋଟେ ପୁଅ କରିବା ପାଇଁ, କିନ୍ତୁ ଆମେ ନାଇଁ, ଆଉ ପୁଅ କରିବୁନି, ଏ ଝିଅ କେମିତି ମଣିଷ ହେବ, ଆମେ ଗୁରୁଙ୍କୁ ଏବଂ ଠାକୁରଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲୁ।
ମୁଁ ମୋ ମତରେ ସବୁ କନ୍ୟା ଭିତରେ ସୃଜନ ଶକ୍ତି ଅଛି। ତାକୁ ପ୍ରସ୍ଫୁଟିତ କରିବା ପାଇଁ ତାକୁ ବାପା ମାଆଙ୍କର ଯେତିକି ଦାୟିତ୍ୱ ଅଛି, ପରିବାର ମଧ୍ୟ ସେତିକି ଦାୟିତ୍ୱ ଅଛି। ସମସ୍ତେ ଚେଷ୍ଟା କଲେ ସେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଇଏ ଲୋମା ହେଉଛି ମୋର ରତ୍ନ। ସିଏ ଆଜି ଆମ ମାନଙ୍କର ମୁଣ୍ଡ ଉପରକୁ ଉଠେଇଛି ଆଉ କି ଦେଶର ମଧ୍ୟ ଗର୍ବ ଆଣିକି ଦେଇଛି।
ଯେ ଝିଅ କୌଣସି ପୁଅଠାରୁ କମ୍ ନୁହଁ। ଆପଣମାନେ ଝିଅ ଯଦି ଜନ୍ମ ହେଉଛି, କୌଣସି ବାପା ମାଆମାନଙ୍କୁ ମୁଁ ଅନୁରୋଧ କରୁଛି, ଘୃଣା କରନ୍ତୁ ନାହିଁ। ଆଜି ଝିଅମାନେ ବି ବାପା ମାଆମାନଙ୍କୁ ଦେଶ କ'ଣ ବିଶ୍ୱରେ ବି ଆଜି ଗୌରବାନ୍ୱିତ କରିପାରିବେ। ଏଣୁ ଏତିକି ମୋର ନିବେଦନ, ଆଜି ଯେମିତି ଲୋମା ଯାଇ ଜାପାନର ଟୋକିଓ ଠାରେ ଏଇଭଳି ଏକ ପ୍ରତିଯୋଗିତାରେ ଭାଗ ନେଇ ଆଜି ବ୍ରୋଞ୍ଜ ପଦକ ହାସଲ କରିଛି, ଆମ ଭାରତ ପାଇଁ ଆଜି ଗୌରବ ଆଣିଛି। ଜୟ ଭାରତ ମାତା କି ଜୟ।
ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ମଧ୍ୟ ସାଧାରଣ ବର୍ଗର ଖେଳାଳିଙ୍କୁ ଲୋମା ମାତ୍ ଦେଇ ପଦକ ଜିତିଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।